ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିନସ୍ଥ ବୁଗୁଡ଼ା ବନାଞ୍ଚଳର ପଞ୍ଚୁଭୁତି ସେକ୍ସନ ଉଦୟପୁର ବିଟ୍ ନିକଟସ୍ଥ କରସିଙ୍ଗି ଗାଁରେ ଗତ ରାତିରେ ବଣୁଆ ହାତୀଙ୍କର ଉପଦ୍ରବ ଲାଗି ରହିଥିଲା। ପୂର୍ବରୁ ହାତୀମାନେ ଏହି ଅଞ୍ଚଳର ଚାଷୀଙ୍କର ଅନେକ କ୍ଷୟକ୍ଷତି କରି ଅଳ୍ପ କିଛିଦିନ ହେଲା ଓଡଗାଁ ବନାଞ୍ଚଳକୁ ଚାଲି ଯାଇଥିଲେ। କିନ୍ତୁ ଗତ ରାତିରେ 12ଟି ହାତୀ ପୁଣି ଥରେ ଫେରିଆସି ଅନେକ ଚାଷୀଙ୍କର ବିଭିନ୍ନ ପନିପରିବା ନଷ୍ଟ କରିଛନ୍ତି, ଯାହାକି ଚାଷୀମାନେ ହତାଶ ହୋଇଛନ୍ତି। ଏହାପରେ ସେମାନେ ବନ ବିଭାଗକୁ ଖବର ଦେବା ପରେ ବନପାଳ ଶ୍ରୀମତୀ ପଲ୍ଲବୀ ନନ୍ଦ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ହାତୀଙ୍କ ଉପଦ୍ରବରେ ଗଙ୍ଗାଧର ପ୍ରଧାନଙ୍କର 35 ବସ୍ତା ଧାନ ସହିତ ରମେଶ ଚନ୍ଦ୍ର ବାରିକ, ସମିତା ବାରିକ, ସନ୍ଧ୍ୟା ବାରିକ, ଦେବ ସେଠୀ, ସୁଶାନ୍ତ ସେଠୀଙ୍କର 20 ଭରଣର ଫସଲ ନଷ୍ଟ ହୋଇଯାଇଛି।
ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଥମିବାର ନାଁ ଧରୁନି। ଦୀର୍ଘ 30 ଦିନ ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ପରେ 15 ଦିନ ବ୍ୟବଧାନ ପରେ ପୁଣି ଥରେ ଗତ ରାତିରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। କିଛି ଚାଷୀଙ୍କର ଧାନ ଏବଂ କିଛି ଚାଷୀଙ୍କର କିଛି ଅର୍ଥକାରୀ ଫସଲକୁ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଆମ ପାଖରେ କିଛି ଚାଷୀ ଅଛନ୍ତି, ସେମାନଙ୍କର କ'ଣ କ୍ଷୟକ୍ଷତି ହୋଇଛି।
ଦେବ ସେଠି।
ଗ୍ରାମ?
କରସିଙ୍ଗି।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ହାତୀ ଫସଲ ବାଡ଼ି ସବୁ କ୍ଷତି କରିଦେଇଛନ୍ତି। ଆଉ ବାକି ସେଠି ରହିଛୁ, ବ୍ୟାଙ୍କ ସୋସାଇଟି ବାକି, ଆଉ ଫସଲ ତ ସବୁ।
ଫସଲ କରିଥିଲେ?
ଟମାଟୋ, ବାଇଗଣ, କଦଳୀ, କଟି ପୋଟଳ ଆଉ ଜାମତ, ବିନ୍ସ, ଝୁଲଣ ଏସବୁ ଜିନିଷ କରିଥିଲୁ ଆଉ।
ସବୁ ନଷ୍ଟ କରିଦେଇଛନ୍ତି?
ସବୁ।
ଆଚ୍ଛା, ଏ ବିଷୟରେ ଆପଣ ବନ ବିଭାଗକୁ ଜଣେଇଛନ୍ତି?
ହଁ, ଜଣେଇଥିଲୁ। ଡାକି ଲୋକ ଆସିଥିଲେ, ଏନକ୍ୱାରି କରିକି ଯାଇଛନ୍ତି, ଫର୍ମ ଖିଲାପ କରିକିରି ଆଉ।
ଆପଣଙ୍କ ପରିଚୟଟା?
ଗଙ୍ଗାଧର ପ୍ରଧାନ।
ଗ୍ରାମ?
କରସିଙ୍ଗି।
କ'ଣ ହେଇଛି ଆଜ୍ଞା?
ଧାନ ଅମଳ କରି ଥୋଇଥିଲି ଖଳାରେ, ଆଉ ନାଟୁ ମାରିକି ଧାନ ଆସିକିରି ହାତୀ ମହାପ୍ରଭୁ ନଷ୍ଟ କରି ଖାଇଦେଲେ।
କେତେ ବସ୍ତା ଖଣ୍ଡେ ଧାନ ଖାଇଛନ୍ତି?
40 ବସ୍ତା ଖଣ୍ଡେ ଖାଇଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ବନ ବିଭାଗକୁ ଜଣାଇଥିଲେ?
ହଁ, ଜଣେଇଛି, ଲେଖା ନେଇ କରି ନେଇଛନ୍ତି।
ଆସିଥିଲେ?
ହଁ।
ଆଚ୍ଛା, କ'ଣ କହିଲେ?
ଆଉ ଲେଖି ଦେଇଛି ତ, ଆଉ କ'ଣ କହିବେ? ଯାଇଛି ତ, ଆମେ ଯାହାହେଲେ ବୁଝାବୁଝି କରିବୁ ଆଉ।
ଆଚ୍ଛା, ବନ ବିଭାଗ ଆପଣଙ୍କ ଯେଉଁ କ୍ଷୟକ୍ଷତିର ଆକଳନ କରି ଯାହା ଦେଉଛି ଆପଣଙ୍କୁ, ସେଥିରେ ଆପଣଙ୍କର ପରିଶ୍ରମର ମୂଲ୍ୟ ବାହାରୁଛି?
ହଁ, କିଛି ନାହିଁ, କିଛି ନାହିଁ। ଯେଉଁ ନଷ୍ଟ କରିଛନ୍ତି କୌଣସି ଜିନିଷ ବାହାରୁନି।
ଆଜ୍ଞା, ଆପଣଙ୍କ ପରିଚୟଟା?
ରମେଶ ଚନ୍ଦ୍ର ବାରିକ।
ଗ୍ରାମ?
କରସିଙ୍ଗି।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଛି ଆପଣ?
ଆମର ଝୁଲଣ, ବାଇଗଣ ଆଉ ମରିଚ, କୋବି ସବୁ ଲଗା ହେଇଥିଲା, ସବୁ ଯାକ କ୍ଷତି ହେଇଯାଇଛି ହାତୀ ଚକୁଡ଼ି।
କ୍ଷତି ହେଲା?
ହାତୀ ଚକୁଡ଼ିକିରି। ହାତୀ କାଲି ରାତି 15 ଦିନ ହେଲା ତ ନଥିଲେ, 15-20 ଦିନ ପଳେଇଥିଲେ। ହେଇ ତ କାଲି କି ଆସିଲେ, ଆସିକି ତ ଚକୁଡ଼ି ଦେଇକି ପଳେଇଛନ୍ତି ସବୁ ଆଉ ନଷ୍ଟ କରିକି ଆଉ।
ସେ ବିଷୟରେ ଆପଣ ବନ ବିଭାଗକୁ ଜଣେଇଛନ୍ତି?
ହଁ, ଫରେଷ୍ଟ ଜଣେଇଲେ, ଆସିଲେ, ଆସିକି ଚେକ୍ କରି ଯାଇଛନ୍ତି, ଲେଖା ଲେଖି ନେଇଛନ୍ତି ଆଉ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆର କ୍ଷତିପୂରଣ ମିଳୁଛି ଆପଣଙ୍କୁ?
ହଁ, କେ ଜାଣି କ'ଣ କହିପାରିବେ, ଗଭର୍ଣ୍ଣମେଣ୍ଟ ଯାହା ଦେବେ। ଆମର ତ ବହୁତ ଲକ୍ଷ ଟଙ୍କାର କ୍ଷତି ହେଲା, କେତେ ଟଙ୍କା ଦେବେ କ'ଣ କିଛି କହିପାରିବୁନୁ।
ଆଚ୍ଛା, ହାତୀ ଆସିଛନ୍ତି ବୋଲି ଆପଣଙ୍କୁ ସୂଚନା ମିଳିଥିଲା?
ନା, ନାଇଁ, ପଳେଇଥିଲେ, 15 ଦିନ ହେଲା ପଳେଇଥିଲେ ନା, ଫେର କାଲି ଆସିକି ତାଙ୍କେ ସେ ନୋଟି ଖାଇ ଦେଇଛନ୍ତି ଆଉ।
ଦେଖନ୍ତୁ, ଚାଷୀମାନେ ଯାହା କହୁଥିଲେ କି ଯେ ହାତୀମାନଙ୍କ ଦ୍ୱାରା ସେମାନଙ୍କର ଅନେକ ଫସଲ କ୍ଷୟକ୍ଷତି ହେବା ସହିତ ସେମାନଙ୍କର ଅମଳ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ତ ଏ ବିଷୟରେ ସେମାନେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ବନ ବିଭାଗ ଆସି ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ଯାହାକି ସେମାନଙ୍କୁ ଯୋଗାଇ ଦେଉଛି, ସେହା ତାଙ୍କ ପରିଶ୍ରମର ମୂଲ୍ୟକୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଏହିଭଳି ଅନେକ ଦିନ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ ବନ ବିଭାଗ ଏହି ଅଞ୍ଚଳରୁ ହାତୀକୁ ଘଉଡ଼ାଇବା ପାଇଁ ସକ୍ଷମ ହୋଇପାରୁନି ଏବଂ ହାତୀମାନେ ଏ ଅଞ୍ଚଳକୁ ଆସିବାର ସୂଚନା ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଚାଷୀକୂଳ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।
ଯଦିଓ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ କିଛି ସହାୟତା ରାଶି ଯୋଗାଉଛନ୍ତି, ତାହା ଚାଷୀଙ୍କର ପରିଶ୍ରମ ମୂଲ୍ୟର ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏହି ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ଦ୍ୱାରା ଚାଷୀଙ୍କର ଅନେକ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି, କିନ୍ତୁ ଏହାର ସଫଳ ପ୍ରତିକାର ହୋଇପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଚାଷୀଙ୍କର କୂଳ ବ୍ୟବସାୟ ଲୋପ ପାଇବ ବୋଲି ଚାଷୀକୂଳ କହିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।